ଅଷ୍ଟ୍ରେଲିଆ ବିପକ୍ଷ ଦିବାରାତ୍ର ଟେଷ୍ଟ 2 ଦିନ ପୂର୍ବରୁ ଶେଷ ହୋଇଥିଲା ବେଳେ ଏହି ମ୍ୟାଚ୍ରେ ଭାରତ ଶୋଚନୀୟ ଭାବେ କଙ୍ଗାରୁ ନିକଟରୁ ପରାଜିତ ହୋଇଛି। ତେବେ ଏହାକୁ ନେଇ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାଷ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଦକ୍ଷତା ଓ ପ୍ରତିବଦ୍ଧତା ପ୍ରଦର୍ଶନ କରିବାର ସମୟ ବର୍ତ୍ତମାନ ଉପନୀତ ହୋଇଛି। ତ୍ରୁଟି ସୁଧାରିବା ପାଇଁ ହାତରେ ଯଥେଷ୍ଟ ସମୟ ମଧ୍ୟ ରହିଛି। ତେଣୁ ହୋଟେଲ ରୁମ୍ରେ ଯାଇ ଶୋଇବା ଅପେକ୍ଷା ଅଭ୍ୟାସରେ ମନ ଦିଅ। ଦିନଯାକ ଅଭ୍ୟାସ କରିବା ପାଇଁ ମୁଁ କହୁନାହିଁ, କିନ୍ତୁ ସକାଳେ କିମ୍ବା ଦ୍ୱିପହରେ ଅଭ୍ୟାସ କଲେ ତାହା ଦଳକୁ ଫାଇଦାରେ ରଖିବ। ଲୟକୁ ଫେରିବାକୁ ହେଲେ ଅଧିକରୁ ଅଧିକ ଅଭ୍ୟାସ ଦରକାର। ବ୍ୟାଟ୍ସମ୍ୟାନ୍ମାନେ କ୍ରିଜ୍ରେ କେମିତି ଅଧିକ ସମୟ ରହିପାରିବେ, ସେହି ରଣନୀତି ଆପଣାନ୍ତୁ। ଏହି ଅବସରରେ ଗାଭାଷ୍କର ବିରାଟ କୋହଲିଙ୍କ ପ୍ରାକ୍ଟିସକୁ ନେଇ ବେଶ୍ ପ୍ରଶଂସା କରିଥିଲେ। ଭାରତ ପାଇଁ ଖେଳିବାକୁ ସମ୍ମାନର ବିଷୟ ଭାବେ ସବୁ ଖେଳାଳିମାନେ ଗ୍ରହଣ କରିବା ଉଚିତ। ଅଷ୍ଟ୍ରେଲିଆରେ ଯାହା ବି କିଛି ପ୍ରଦର୍ଶନ କରିବ, ତାହା ତୁମ କ୍ୟାରିୟର ନିର୍ଦ୍ଧାରଣ କରିବ ବୋଲି ଗାଭାଷ୍କର ଯୁବ ଖେଳାଳିମାନଙ୍କୁ ପରାମର୍ଶ ଦେଇଛନ୍ତି।